ରେ ରସନା ନାରାୟଣ ନାରାୟଣ ଭଜ ରେ ରସନା ନାରାୟଣ ନାରାୟଣ ଭଜ। ନାରାୟଣକୁ ଭଜିଲେ, ନାରାୟଣକୁ ଭଜିଲେ, ନାରାୟଣକୁ ଭଜିଲେ, ନାରାୟଣକୁ ଭଜିଲେ ନ ଦଣ୍ଡେ ସୂର୍ଯ୍ୟ ତନୁଜ ରେ ରସନା। ନାରାୟଣ ନାରାୟଣ ଭଜ ରେ ରସନା। ନାରାୟଣ ନାରାୟଣ ଭଜ। ନାରାୟଣକୁ ଭଜିଲେ, ନାରାୟଣକୁ ଭଜିଲେ, ନାରାୟଣକୁ ଭଜିଲେ, ନାରାୟଣକୁ ଭଜିଲେ ନ ଦଣ୍ଡେ ସୂର୍ଯ୍ୟ ତନୁଜ ରେ ରସନା। ନାରାୟଣ ନାରାୟଣ ଭଜ ରେ ରସନା। ନାରାୟଣ ନାରାୟଣ ଭଜ।
ଦେବର୍ଷି ମନ ଜାନରେ ପ୍ରଭୁ ନାରାୟଣଙ୍କର ନାମକୁ ଉଚ୍ଚାରିତ କରି ଯାଉଛନ୍ତି ଜନ୍ତୁପତି ଯମଙ୍କ ନିକଟକୁ।
ବାସ୍।
ଅବାରେ ଗଲେ କିପରି?
କିପରି?
କଲା ଏକାଳେ ବାରିଦ
ଏକାଳେ ବାରିଦ
ଉହାଡ଼େ ଶୁଭିଲା,
ଉହାଡ଼େ ଶୁଭିଲା, ଏକାଳେ ବାରିଦ ଉହାଡ଼େ ଶୁଭିଲା।
ବିପଞ୍ଚି ସ୍ୱର୍ଣ୍ଣ ମଧୁର,
ଆଉ ବିପଞ୍ଚି ସ୍ୱର୍ଣ୍ଣ ମଧୁର, ବିପଞ୍ଚି ସ୍ୱର୍ଣ୍ଣ ମଧୁର, ବିପଞ୍ଚି ସ୍ୱର୍ଣ୍ଣ ମଧୁର।
ଚଢ଼ି ମନ ଜାନ,
ଚଢ଼ି ମନ ଜାନ,
ପଢ଼ି ସୀତାରାମ,
ପଢ଼ି ସୀତାରାମ, ଚଢ଼ି ମନ ଜାନ, ପଢ଼ି ସୀତାରାମ।
ବିଜେ ଯତି ଦେବ ବର,
ଆଉ ବିଜେ ହେଲେ ଯତି ବର, ବିଜେ ହେଲେ ଯତି ବର, ବିଜେ ହେଲେ ଯତି ବର।
କଲା ଦେବର୍ଷି ବାବାରେ ମନ ଜାନେ ପ୍ରଭୁ ନାରାୟଣଙ୍କର ନାମକୁ ଉଚ୍ଚାରିତ କରି ଏଇ ମହତି ବୀଣାକୁ ବାଦନ କରି କରି ଯାଉଛନ୍ତି ଜନ୍ତୁପତି ଯମଙ୍କ ନିକଟକୁ। ଯେତେବେଳେ ଯମଙ୍କ ନିକଟରେ ବାବାରେ ଯାଇ ପହଞ୍ଚିଗଲେ, ପହଞ୍ଚିଲା ବେଳେ ଦେବର୍ଷିଙ୍କ ରୂପଟି ଥିଲା କିପରି?
କିପରି?
ମୋ ନୟାଗଡ଼ ଜିଲ୍ଲାର କବି ଆଶୁ କବି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ସୁନ୍ଦର ପଦେ ପ୍ରମାଣ କଲେ।
ଯଦୁମଣି ମହାପାତ୍ର କଣ?
କଲା ବହିଛନ୍ତି ମୁନି
ଯା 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 ଯା।
ମୁକୁଟ ପିଙ୍ଗଳ ଜ୍ୟୋତି ଜଟା ଭସ୍ମ ଭୂଷିତେ,
ଭସ୍ମ ଭୂଷିତେ ଭୂଷିତେ, ଜଟା ଭସ୍ମ ଭୂଷିତେ।
ଗୈରିକ ଶୃଙ୍ଗେ ନିଘନ କୌଶିକ ଦିଶୁଥାଇ ଯେମନ୍ତେ ଚନ୍ଦ୍ର।